ସମ୍ବଲପୁର ଜିଲ୍ଲା ପ୍ରଶାସନ ଆଡୁ ତପସ୍ୱିନୀ ହଲ୍ନେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଶିଶୁ କନ୍ୟା ଦିବସ ପାଳିତ ହେଇଯାଇଛି। ଜିଲ୍ଲା ପ୍ରଶାସନ ଆଡୁ ହେଇଥିବା ଇ କାର୍ଯ୍ୟକ୍ରମଟି ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଇ କାର୍ଯ୍ୟକ୍ରମଟି ଅନେକ ସ୍କୁଲର ଛାତ୍ରଛାତ୍ରୀ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଗୋବିନ୍ଦପୁର ଅବକାରୀ ବିଭାଗ ଆଡୁ ବେଆଇନ ମଦ ଧରପକଡ଼ ଅଭିଯାନ ଆରମ୍ଭ କରାଯାଇଥିବାର ବେଲେ ସାଗରା ଗାଁର ଗୁରୁବାଟପୋ ପାଖୁ 14 ଲିଟର ଆଉ ଭେଲିଆଡି ଗାଁର ଜୁଲିଆ ଓରାମ ପାଖୁ 15 ଲିଟର ହାତରନ୍ଧା ମହୁଲି ମଦ ଜବତ କରବାର ସାଙ୍ଗେ ଜୁରାଜା ମଦରନ୍ଧା ଜାଗାକେ ଚଢ଼ାଉ କରି 40 ଲିଟର ମଦ ଆଉ 22 କ୍ୱିଣ୍ଟାଲ ମହୁଲପୋତ ଜବତ କରାଯାଇଥିବାର ସୂଚନା ମିଳିଛି। ଟାଉନ ଥାନାର ହସ୍ପିଟାଲ ରୋଡନେ ଥିବା ଗୋଟେ ମାର୍କେଟ କମ୍ପ୍ଲେକ୍ସନୁ 11 ଲାଖ ଟଙ୍କା ଚୋରି ଘଟଣା। ଦୁଇ ଜଣ ଯୁବକ ଗୋଟେ ପଲସର ବାଇକ୍ ଥି ଟଙ୍କା ବେଗକେ ନେଇ ଯାଉଥିବାର ସିସିଟିଭି ଫୁଟେଜ ଭାଇରାଲ ହେଇଛି। ସିସିଟିଭି ଆଧାର ଥି ଟାଉନ ପୁଲିସ ଗୋଟେ ସ୍ପେଶାଲ ଟିମ୍ ଗଠନ କରି ଅଲଗା ଅଲଗା ଜାଗାନେ ଚଢ଼ାଉ କରୁଥିବା ନେଇକରି ଟାଉନ ଥାନା ପୁଲିସ ଆଡୁ ସୂଚନା ମିଳିଛି। ଗୋଶାଲାଥି ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଆଉ ଭଟଲି ବିଧାୟକ ସୁଶାନ୍ତ ସିଂ କାର୍ଯ୍ୟକ୍ରମଟି ଯୋଗ ଦେଇକରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଅକ୍ଟୋବର 2ନୁ ନଭେମ୍ବର 2 ତାରିଖ ତକ ଇ ପଦଯାତ୍ରା ହେବାର୍କେ ଥିବାର ବେଲେ ଲୋକମାନଙ୍କର ସମସ୍ୟା ବୁଝବାର ସାଙ୍ଗେ ସରକାରଙ୍କର ବିକାଶମୂଳକ କାମର ବାର୍ତ୍ତା ଦେବାର ଲାଗି ଇ ପଦଯାତ୍ରା କରାଯାଉଛି। ସମ୍ବଲପୁର ରେଲ ମଣ୍ଡଳ ଥି ନୂଆ ରେଲ ପ୍ରବନ୍ଧକ ଭାବେ ଶ୍ରୀ ବିନୀତ ସିଂ ଦାୟିତ୍ୱ ଗ୍ରହଣ କରିଛନ୍। ବିନୀତ ସିଂ ସମ୍ବଲପୁର ରେଲ ମଣ୍ଡଳରେ ଯୋଗ ଦେବାର ଆଗନୁ ନୂଆଦିଲ୍ଲୀ RailTel Corporation of India Limited ଥି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପଦବୀ ଥି କାମ କରୁଥିଲେ। ଶ୍ରୀ ବିନୀତ 1990 ବ୍ୟାଚ୍ର ଭାରତୀୟ ରେଲ ସେବାର ଅଧିକାରୀ ବୋଲି ସୂଚନା ମିଳିଛି। ସମ୍ବଲପୁର ପୁଲିସ ଆଡୁ ବୁର୍ଲା ଥାନାତି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକେ ବୁର୍ଲା ଏସ୍ଡିପିଓ ସତ୍ୟବ୍ରତ ଦାସ ଉଦ୍ଘାଟନ କରିଥିଲେ। ଶିବିରଟି 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରକେ ବୁର୍ଲା ରକ୍ତ ଭଣ୍ଡାରର ଡାକ୍ତର ମୋନିକା ଥାଟୋଇ ପରିଚାଳନା କରିଥିଲେ। ଧନୁପାଲି ଥାନା ବୋର୍ଡ ଅଫିସ ସାମ୍ନାତି ବାଇକ୍ ଦୁର୍ଘଟଣା। ଦୁର୍ଘଟଣାତି ଦୁଇ ଜଣ ଆହତ ହେଇଥିଲେ। ଧନୁପାଲି ଥାନାର ବୋର୍ଡ ଅଫିସ ପାଖେ ଦୁଇ ଜଣ ଯୁବକ ବାଇକ୍ତି ଯାଉଥିବାର ବେଲେ ଭାରସାମ୍ୟ ହରେଇ କରି ରାସ୍ତାତି ପଡ଼ିଯାଇଥିଲେ। ତେବେ ଆହତ ହେଇଥିବାର ଦୁଇ ଯୁବକମାନଙ୍କୁ ସ୍ଥାନୀୟ ଲୋକମାନେ ସାଙ୍ଗେ ସାଙ୍ଗେ ହସ୍ପିଟାଲକେ ପହଞ୍ଚାଇଥିବାର ସୂଚନା ରହିଛି। ଟାଉନ ଥାନା ଆମ୍ବେଦକର ନଗରର ବାପି ବିଭାର ନାଁର ଜଣେ ଯୁବକ ନିଖୋଜ ଅଛନ୍। ପୁଲିସ ପାଖେ ଅଭିଯୋଗ ହେବାର ପରେ ବି ପୁଲିସ ଆଡୁ କେନ୍ସି କାର୍ଯ୍ୟାନୁଷ୍ଠାନ ନିଆ ନାଇଯିବାରନୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଥାନା ଘେରାଉ କରିଥିବାର ଦେଖବାରକେ ମିଳିଥିଲା। ବାପିର କେହି ଅପହରଣ କରିଥିବା ନେଇକରି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିଲେ। ତେବେ ବାପିର ନାଁଥି ଆଗରୁ ବହୁତ କେସ୍ ଥାନାତି ରହିଥିବାର ଜଣାପଡ଼ିଛି। ଟାଉନ ଥାନା ଅଞ୍ଚଳରେ ଥିବାର ଗୋଟେ ଏସ୍ବିଆଇ ଏଟିଏମ୍ନୁ ବାପ ପୁଅ 12,000 ଟଙ୍କା ଉଠାଇ କରି ହିନ୍ଦୀ ସ୍କୁଲ ଗଲିତି ଥିବାର ଗୋଟେ ଦୁକାନକେ କିଛି କିନବା ଲାଗି ଯାଇଥିଲେ। ସେହି ସମୟତେ ଦୁଇ ଜଣ ଆସିକରି ବାପ ପାଖେ ଥିବାର 12,000 ଟଙ୍କା ଲୁଟ୍ କରି ସେନୁ ଫେରାର ମାରିଥିବା ନେଇକରି ଟାଉନ ଥାନାତି ଅଭିଯୋଗ ହେଇଥିଲା। ଟାଉନ ଥାନା ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଦେଇଥିବା ନେଇକରି ଟାଉନ ପୁଲିସ ଆଡୁ ସୂଚନା ମିଳିଛି। ଟାଉନ ଥାନାର ମୋଦିପଡ଼ା ପାଇଣ୍ଟାକି ପଡ଼ାର ଏସ୍ଡିଏ ମାର୍କେଟ କମ୍ପ୍ଲେକ୍ସରେ ଥିବାର ଗୋଟେ ଏସି ଦୁକାନରୁ ପ୍ରାୟ 11 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ଜଣେ କର୍ମଚାରୀ 11 ଲାଖ ଟଙ୍କା ଧରିକରି ଦୁକାନ ଖୋଲବାର ଲାଗି ଆସିଥିଲେ। ପଇସା ବେଗକେ ତଲେ ରଖିକରି କର୍ମଚାରୀ ଦୁକାନର ଗେଟ୍ ଖୋଲିଥିବା ବେଲେ ଜଣେ ଯୁବକ ପଇସା ବେଗକେ ଧରିକରି ସେ ଜାଗାନୁ ଫେରାର ମାରିଥିବା ଟାଉନ ଥାନାତି ଅଭିଯୋଗ ହେଇଛି। ପୁଲିସ ଗୋଟେ ମାମଲା ରୁଜୁ କରି ଘଟଣାର ଛାନଭିନ ଆରମ୍ଭ କରିଦେଇଥିବା ଜଣାପଡ଼ିଛି।